ମୁଁ ଯେମିତି ଘନି ଦୌଡ଼ିକି ଆଉ ସେ ତାଙ୍କର ମୋ ଘର ପଶୁଛନ୍ତି ଆଉ ବସନ୍ତ ଦାସ ଆଉ।
ଆଚ୍ଛା, ସେଇଠୁ?
ଆଉ ମୁଁ ଖୋଲି ଯାଇ ପଚାରିନି, ଏଠି କାହିଁ ପଶୁଛ? ଆଉ କିଛି କହିଲେନି। ଆଉ ଯାଇ ଛେଳିକି ଦେଖିଲା ବେଳକୁ ବ୍ଲଡ଼ ହେଉଛି। ମୋ ଛେଳି ତାର ସକାଳୁ ମରିଗଲା ଆଉ।
କୋଉଠି ବ୍ଲଡ?
ପରିସ୍ରା ଦରଜାର ବ୍ଲଡ଼ ବାହାରିଛି ଆଉ।
ଗର୍ଭବତୀ ଛେଳିକୁ ଦୁଷ୍କର୍ମ ଅଭିଯୋଗ। ଯନ୍ତ୍ରଣା ସହି ନପାରି ଛେଳିର ମୃତ୍ୟୁ ହୋଇଯାଇଛି। ସମ୍ପୃକ୍ତ ଯୁବକ ଜଣକ ବର୍ତ୍ତମାନ ଅଟକ ରହିଥିବା ବେଳେ ମୃତ ଗର୍ଭବତୀ ଛେଳିର ଶବ ବ୍ୟବଚ୍ଛେଦ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ମହେଶ୍ୱର ଦାସଙ୍କ ଗର୍ଭବତୀ ଛେଳିକୁ ଦୁଷ୍କର୍ମ କରିଥିବା ନେଇ ମହେଶ୍ୱରଙ୍କ ସ୍ତ୍ରୀ ବାସନ୍ତୀ ଦାସ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଗ୍ରାମର ବସନ୍ତ ଦାସ ମହେଶ୍ୱର ଦାସଙ୍କ ଗୁହାଳ ଘରେ ପଶି ଛେଳିକୁ ଦୁଷ୍କର୍ମ କରିଥିବା ବେଳେ ଛେଳି ପାଟି କରିବାରୁ ପରିବାର ଲୋକେ ଉଠି ଆସିଥିଲେ। ଉଠି ଦେଖିବା ପରେ ବସନ୍ତଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିବା ସହ ଛେଳିର ଯୌନାଙ୍ଗରେ ରକ୍ତସ୍ରାବ ହେଉଥିବା ଦେଖିବାକୁ ପାଇଥିଲେ।
1 ତାରିଖ 10ଟା ଖଣ୍ଡେ ଟାଇମ୍ ହେବ, ରାତି 10ଟା। ଆଉ ସେ ଛେଳି ବୁଗେଇଲା, ମୁଁ ଯେମିତି ଘନି ଦୌଡ଼ିକି ଆଉ ସେ ତାଙ୍କର ମୋ ଘର ପଶୁଛନ୍ତି ଆଉ ବସନ୍ତ ଦାସ ଆଉ।
ଆଚ୍ଛା, ସେଇଠୁ?
ଆଉ ମୁଁ ଖୋଲି ଯାଇ ପଚାରିନି, ଏଠି କାହିଁ ପଶୁଛ? ଆଉ କିଛି କହିଲେନି। ଆଉ ଯାଇ ଛେଳିକି ଦେଖିଲା ବେଳକୁ ବ୍ଲଡ଼ ହେଉଛି। ମୋ ଛେଳି ତାର ସକାଳୁ ମରିଗଲା ଆଉ।
କୋଉଠି ବ୍ଲଡ?
ପରିସ୍ରା ଦରଜାର ବ୍ଲଡ଼ ବାହାରିଛି ଆଉ। ଆଉ ସେ ତାର ମରିଗଲା ମୋ ଛେଳି। ଆଉ ମୁଁ ଛେଳି ଅନ୍ୟାୟ ମାଗୁଛି, ସେ ଗୋଟେ ପଶୁ ଜନ୍ତୁ। ଆଉ ସିଏ ପୁଣି ଶାସ୍ତି ଭୋଗିବ ଯଦି ସେ ଦଣ୍ଡ ପାଇବ ଦରକାର।
ହଁ ହଁ
ମଣିଷଟେ ହେଇଥିନେ।
କ'ଣ ଭାବୁଛନ୍ତି, କ'ଣ ହେଇଛି ବୋଲି ଭାବୁଛନ୍ତି? କ'ଣ ହେଇଛି ବୋଲି ଛେଳିର ଭାବୁଛନ୍ତି?
ଦୁଷ୍କର୍ମ ହେଇଛି ଆଉ।
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ହଁ, ଆମ ସିମୁଳିଆ ଥାନାରେ ଅଭିଯୋଗ କରିଛି।
ପରିବାର ଲୋକେ ଗର୍ଭବତୀ ଛେଳିକୁ ନେଇ ଅନ୍ତରା ପଶୁ ଡାକ୍ତରଖାନା ନେଇ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗର୍ଭବତୀ ଛେଳିକୁ ଦୁଷ୍କର୍ମ କରିଥିବା ନେଇ ସିମୁଳିଆ ଥାନାରେ ବାସନ୍ତୀ ଅଭିଯୋଗ କରିବା ପରେ ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଦୁଷ୍କର୍ମକାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି।
ପୋଲିସ କେସ୍ ଆସିଥିଲା ଯେ ସେମାନେ ତାଙ୍କର କହୁଛନ୍ତି ଯେ ଡେଥ୍ ତ ହେଇଯାଇଛି, ସେକ୍ସୁଆଲ ଆସଲ୍ଟ ଯୋଗୁଁ ଡେଥ୍ ହେଇଛି ନା ନାହିଁ, ସେ ଆମର ଇନଭେଷ୍ଟିଗେସନ ପାଇଁ ସେମାନଙ୍କୁ ଆଣିଥିଲେ ପୋଷ୍ଟମର୍ଟମ କରିବା ପାଇଁ। ଆଉ ଯାହା ପ୍ରାଇମା ଫେସି ସେଟା ଯେଉଁ ରହିଛି ଆପଣଙ୍କର, ପ୍ରଥମ ଭାଜାଇନାଲରୁ ଯାହା ଜଣାପଡ଼ୁଛି ଇଞ୍ଜୁରିସ୍ ଅଛି। କିନ୍ତୁ ଆମେ ସାମ୍ପଲ୍ କଲେକ୍ସନ କରୁଛୁ, ଫାଇନାଲ ଡାଇଗ୍ନୋସିସ୍ ଲାବୋରେଟୋରୀ ଦେବ ଆପଣଙ୍କୁ।
କେବଳ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଯୁବକ ଜଣକ ଏମିତି ଛେଳିମାନଙ୍କ ସହିତ ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।